ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର ଏବଂ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣି ରଖିବା ଯେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେଉଁ ପାଞ୍ଚ ଗୁଡ଼ିକ ଖରାପ କାର୍ଯ୍ୟ ଯୋଗୁଁ ଧନର ଅଭାବ ଦେଖାଦେଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆମ ଉପରେ ରହିନଥାଏ। ତେବେ ଆସନ୍ତୁ, ଏହି ପାଞ୍ଚ ଗୁଡ଼ିକ କାର୍ଯ୍ୟଗୁଡ଼ିକ କ'ଣ କ'ଣ ଜାଣି ରଖିବା। ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରିବେ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁ ଅନୁଯାୟୀ ଏପରି କିଛି ଅଭ୍ୟାସ ଅଛି, ଯେଉଁଥିପାଇଁ ଦାରିଦ୍ର୍ୟ ବିସ୍ତାର ହୁଏ ଏବଂ ଜଣେ ବ୍ୟକ୍ତି କେବେ ହେଲେ ଧନୀ ହୋଇପାରିବ ନାହିଁ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏପରି ପାଞ୍ଚଟି ଖରାପ ଅଭ୍ୟାସ ଅଛି ଯାହାକୁ ଆପଣ ଛାଡ଼ିବାକୁ ପଡ଼ିବ, ଅନ୍ୟଥା ଆପଣ କଦାପି ଧନୀ ହେବାକୁ ସମର୍ଥ ହେବେ ନାହିଁ। ତେବେ ଆସନ୍ତୁ ଜାଣି ରଖିବା ସେହି ପାଞ୍ଚଟି ଖରାପ କାର୍ଯ୍ୟ ଗୁଡ଼ିକ କ'ଣ। ପ୍ରଥମଟି ହେଉଛି ଛେପ ପକାଇବା। ସବୁ ସ୍ଥାନରେ ଛେପ ପକାଇବା ଅଭ୍ୟାସ କେବଳ ଆପଣଙ୍କ ଜୀବନରୁ ଖ୍ୟାତି ଏବଂ ସମ୍ମାନକୁ ଦୂର କରିବ ନାହିଁ, ବରଂ ଏହା ଆପଣଙ୍କୁ ଧନୀ ହେବାକୁ ମଧ୍ୟ ବନ୍ଦ କରିବ। ଦ୍ୱିତୀୟ ଖରାପ କାର୍ଯ୍ୟଟି ହେଉଛି ନଖ ଦାନ୍ତରେ ଚୋବାଇବା। ସୂର୍ଯ୍ୟଙ୍କୁ ଦୁର୍ବଳ କରିଥାଏ, ଯାହା ସମାଜରେ ବିଫଳତାର କାରଣ ହୋଇପାରେ। ଦେବୀ ଭାଗବତ ପୁରାଣଙ୍କ ଅନୁଯାୟୀ ଆଙ୍ଗୁଠିରେ ଘାସ ଭାଙ୍ଗିବା, ନିଜ ଆଙ୍ଗୁଠିରେ ପୃଥିବୀକୁ ସ୍କ୍ରାପ୍ କରିବା ପରେ ମଧ୍ୟ ଲକ୍ଷ୍ମୀ ମାତା କ୍ରୋଧିତ ହୁଅନ୍ତି। ତୃତୀୟରେ ହେଉଛି ପାଦ ଟାଣିବା। କିଛି ଲୋକଙ୍କ ପାଦ ଟାଣିବା ଦ୍ୱାରା ଚାଲିବାର ଅଭ୍ୟାସ ଅଛି। ବିଶ୍ୱାସ କରାଯାଏ ଯେ ଏପରି ଲୋକମାନେ ଯେଉଁଠାରେ ରୁହନ୍ତି, ସବୁକିଛି ନଷ୍ଟ ହୋଇଯାଏ। ଏହା କରିବା ଦ୍ୱାରା ବିବାହିତ ଜୀବନରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ଚତୁର୍ଥ ଖରାପ କାର୍ଯ୍ୟଟି ହେଉଛି ଭଙ୍ଗା ଘର। ଗରୁଡ଼ ପୁରାଣଙ୍କ ଅନୁଯାୟୀ ଲକ୍ଷ୍ମୀ ଘରେ ଯଦି ବିଛାଯାଇଥିବା ବାସନକୁସନ କାରଣରୁ ଲକ୍ଷ୍ମୀ ମାତା କ୍ରୋଧରେ ଚାଲିଯାଆନ୍ତି ଏବଂ ଏମିତି ଘରେ କେବେ ହେଲେ ଟଙ୍କା ପଇସା ରହେ ନାହିଁ, ଅନ୍ୟଥା ଖର୍ଚ୍ଚ ହୋଇଥାଏ। ଜୋତା, ଚପଳ, ପୋଷାକ କିମ୍ବା ଅନ୍ୟାନ୍ୟ ଜିନିଷ ବିଛାଇ ରଖିବା ଦ୍ୱାରା ଭାଗ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ଶେଷରେ ପଞ୍ଚମ ଖରାପ କାର୍ଯ୍ୟଟି ହେଉଛି ଘରେ ମଇଳା କରିବା। ଯଦି ଆପଣ ନିୟମିତ ସ୍ନାନ କରୁଛନ୍ତି ଏବଂ ଘରର ଚାରିପାଖରେ ଅପରିଷ୍କାର ହୋଇଥାଏ, ତେବେ ଏହା ଶୁକ୍ରଦୋଷା ଉତ୍ପନ୍ନ ହୋଇଥାଏ। ଏହି କାରଣରୁ ନଷ୍ଟ ହୋଇଥାଏ ଘରର ଶୁଭ ଭାବନା। ଏହି କାରଣରୁ ମାତା ଲକ୍ଷ୍ମୀ ଘରେ ଚାଲିଯାଆନ୍ତି ଏବଂ ଧନୀ ହେବାରେ ଏହା ଏକ ବଡ଼ ପ୍ରତିବନ୍ଧକ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।